ଦକ୍ଷିଣପୁର ଗ୍ରାମରେ ଅବସ୍ଥିତ ମାଁ ତ୍ରିଶକ୍ତି ଠାକୁରାଣୀଙ୍କ 47ତମ ମକରମେଳା ଉତ୍ସବ ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଯାଇଛି। ଉତ୍ସବର ପ୍ରଥମ ଦିନରେ ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାଗମ ହୋଇଥିଲା। ମକରମେଳା ଅବସରରେ ସମ୍ପୂର୍ଣ୍ଣ ଦକ୍ଷିଣପୁର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ସନ୍ଧ୍ୟା ପରେ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ଗ୍ରାମର ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ ସାମାଜିକ ନାଟକ ଆୟୋଜନ ହୋଇଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଦିନରେ ଚାରୋଟି ଦଳ ଭାରତଲୀଳା ଓ ରାତ୍ରି ସମୟରେ ରାମାୟଣ ନାଟକ ମଞ୍ଚସ୍ଥ ହୋଇଥିଲା। ତେଣୁ ସାରା ଦକ୍ଷିଣପୁର ଗ୍ରାମରେ ଭକ୍ତିମୟ ସମାଗମ ଦେଖିବାକୁ ମିଳିଛି। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବ୍ରହ୍ମପୁର ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଚୌଧୁରୀ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ସ୍ଥାନୀୟ ସରପଞ୍ଚ ଦେବାଶିଷ ସେଠୀ, ଉଦୟ ବେହେରା, କୈଳାସ ବିଷୋୟୀ, ସ୍ଥାନୀୟ ଗୋସେବାର ସଭାପତି ମହନ୍ତ ଚିନ୍ମୟ ଦାସ ମହାରାଜ, ଟୁଟୁନ ପାତ୍ର, ରାକେଶ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ବ୍ଲକ ଅଧୀନରେ ରହିଥିବା ଦକ୍ଷିଣପୁର ଗ୍ରାମରେ ପ୍ରତି ପୂର୍ବପୁରୁଷରୁ ଆଜି ଏ ମକର ସଂକ୍ରାନ୍ତି ଲାଗି ରହିଛି। ପ୍ରତିବର୍ଷ ଭଳି ଆଜି ତ୍ରିଶକ୍ତି ମନ୍ଦିର ମାଆଙ୍କର ଆଜି ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମକର ସଂକ୍ରାନ୍ତିକୁ ଦକ୍ଷିଣପୁର ଗ୍ରାମବାସୀ ବହୁତ ଉତ୍ସାହର ସହିତ ପାଳନ କରନ୍ତି ଆଉ ସୁନ୍ଦର ଭାବେ ନାଟକ। ଆଜି ଗଞ୍ଜାମ କହିଲେ ତ କଳା ସଂସ୍କୃତିକୁ ବୁଝାଏ। ଦକ୍ଷିଣପୁର ଗ୍ରାମର ଗ୍ରାମବାସୀ ପିଲାମାନେ ବି ବହୁତ ସୁନ୍ଦର ଭାବେ ଏ ନାଟକ ପରିବେଷଣ କରିଛନ୍ତି ଏବଂ ତାହାକୁ ବି ପରିବେଷଣ କରିବେ ଆଉ ଅଳ୍ପ ସମୟ ପରେ। ଆଉ ଆମର ବହୁତ ଗୁରୁଜନମାନେ ଗ୍ରାମବାସୀରୁ, ଗ୍ରାମବାସୀ କୁହନ୍ତୁ କିମ୍ବା ମାନେ ବହୁତ ଦୂର ଦୂରାନ୍ତରୁ ବି ଆମର ବନ୍ଧୁବାନ୍ଧବ ବି ଏ ଯାତ୍ରାରେ ଉପସ୍ଥିତ ରୁହନ୍ତି। ପ୍ରତିବର୍ଷ ଗୋଟେ ମାନେ ସେ ଗୋଟେ ମକର ସଂକ୍ରାନ୍ତି ଗୋଟେ ଦିନ ଯାତ୍ରା ହୁଏ, କିନ୍ତୁ ବହୁତ ସୁନ୍ଦର ଭାବେ ଗୋଟେ ଦଶପଞ୍ଜା ନାଚ କୁହନ୍ତୁ, ଭାରତନୀଳା କୁହନ୍ତୁ, ରଜନାଟ କୁହନ୍ତୁ, ବହୁତ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସୁନ୍ଦର ଭାବେ ଏ ଯାତ୍ରା ଅନୁଷ୍ଠିତ କରାଯାଏ।
ମୁଁ ହେଉଛି ନିର୍ଦ୍ଦେଶକ ନରସିଂହ ରଣା। ନାଟକ ତ୍ରିଶକ୍ତି ଆମର ଯାତ୍ରା ପାଇଁ, ଯାତ୍ରା ମକର ସଂକ୍ରାନ୍ତି ଯାତ୍ରା ଉପଲକ୍ଷେ ନାଟକଟି ପରିବେଷଣ ହେଉଛି। ନାଟକଟି ବହୁତ ସମାଜକୁ ମେସେଜ ଦେଲା ଭଳିଆ ନାଟକ ଅଛି। ନାଟକର ନାଁ ହେଉଛି ଦରିଆ କୂଳର ଦରଦୀ ବନ୍ଧୁ। ନାଟକ ସମାଜକୁ, ବର୍ତ୍ତମାନ ସମାଜରେ ଯେଉଁଟାକି ବର୍ତ୍ତମାନ କ୍ୟାନ୍ସର ସାଜିଛି, ଯେଉଁମାନେ ମ୍ୟାଚୁର୍ଡ ଏଜ୍ ନାହିଁ, ପ୍ରାପ୍ତ ବୟସ ହୋଇନାହାନ୍ତି, ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ନିଶାରେ ପଡ଼ିଯାଇଛନ୍ତି। ନିଶା ତ ଛୋଟିଆ ନାହିଁ, ଡ୍ରଗ୍ସ ଭଳି ନିଶାରେ ପଡ଼ିଛନ୍ତି। ସେ ନିଶାରେ ନିଜେ ନିଜର ଫ୍ୟୁଚର୍ ଖରାପ, ତା ସାଙ୍ଗେ ପରିବାର ଓ ଅନ୍ୟ ପରିବାର ବି ବହୁତ ହଇରାଣ ହେଉଛନ୍ତି। ସେ ଉପରେ ନାଟକଟି ଆଧାରିତ, ସମାଜକୁ ମେସେଜ ଦେଲା ଭଳିଆ ନାଟକଟି ହେଇଛି। ତ ଅଶ୍ଳୀଳତାର କିଛି କାମ ନାହିଁ, ଅଶ୍ଳୀଳତା ହେବାର କଥା ବି ନୁହଁ, ସେଇଟା ମୁଁ ବି ସମର୍ଥନ କରୁନି। ଅଶ୍ଳୀଳତା ତ ହେବା କଥା ନାହିଁ, କିନ୍ତୁ ଆଜିକାଲି ଯେଉଁମାନେ କମର୍ସିଆଲି କରୁଛନ୍ତି, ଯେଉଁମାନେ ପଇସା ପାଇଁ କମର୍ସିଆଲି ପାଇଁ ଯେଉଁ ନାଟକ କରୁଛନ୍ତି, ସେମାନେ ହିଁ ଏସବୁକୁ ପ୍ରୋତ୍ସାହନ ଦେଉଛନ୍ତି ଅଶ୍ଳୀଳତାକୁ।
ଏଇଟା ଗୋଟେ ଐତିହ୍ୟ କାଳରୁ, ମାନେ ପୂର୍ବପୁରୁଷ କାଳରୁ ହିଁ ଆମର ଏଇଟା ପାଳିତ ହେଇକି ଆସୁଛି। ଆମର ଯେତେବେଳେ ମକର ସଂକ୍ରାନ୍ତିରେ ପ୍ରତ୍ୟେକ ସାହି ସାହିରେ ଗୋଟେ ଗୋଟେ ନାଟ ଲଗାଉଛନ୍ତି। କିନ୍ତୁ ସବୁଠୁ ମାନେ ଗୋଟେ ଭଲ କଥା ହେଉଛି, ଏଥର ଯେଉଁ ନାଟକ ପରିବେଷଣ କରୁଛନ୍ତି, ଯେଉଁ ଏଥର ଆମକୁ ଆମନ୍ତ୍ରିତ କରିଥିଲେ, ପୁରା ମାନେ ବାହାରୁ କିଛି କଳାକାର ନାହିଁ, ନିଜସ୍ୱ କଳାକାର, ନିଜର ଗାଁ ପିଲାମାନେ ନିଜର ଭାଇଚାରାକୁ ବଜାୟ ରଖିବା ପାଇଁ ଆଉ ନିଜର ସଂସ୍କୃତିକୁ ବଜାୟ ରଖିବା ପାଇଁ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଆଉ ମୁଁ ଏତିକି ମାନେ ନିଜକୁ ମୁଁ ଗର୍ବ ଅନୁଭବ କରୁଛି ଯେ ଆମେ ସେହିପରି ଗୋଟେ ଅନୁଷ୍ଠାନରେ ଆମେ ଜଡ଼ିତ ହୋଇପାରୁଛୁ। ମାନେ ଏବର ଯେଉଁ ମଡ଼ର୍ଣ୍ଣାଇଜ୍ ବୋଲି ଯେଉଁ ଗୋଟେ ନାଚ ନୃତ୍ୟ କରୁଛନ୍ତି, ସେଥିରେ କିଛିଟା କିଛିଟା ଅଶ୍ଳୀଳତା ଦେଖାଯାଉଛି। କିନ୍ତୁ ଅଶ୍ଳୀଳତା ଆମ ପୂର୍ବପୁରୁଷରୁ ହିଁ ଅଶ୍ଳୀଳତା ନାହିଁ। ଏବେ ଏବେ ନୂଆ ନୂଆ ଗୋଟେ ଟ୍ରେଣ୍ଡ ହିସାବରେ ସେଗୁଡ଼ାକ କରୁଛନ୍ତି। କିନ୍ତୁ ଆମର ସଂସ୍କୃତି ଗୋଟେ ଅଲଗା ବାଟରେ ଯାଉଛି, ଏବର ଯେଉଁ ନାଟକ ପରିବେଷଣ କରୁଛନ୍ତି ସେଇଟା ଗୋଟେ ଅଲଗା ଦିଗରେ ଗତି କରୁଛି, ଯେଉଁଟା ବୋଇଲେ ଏବେ ପ୍ରଭାବ ଟିକେ ପଡ଼ୁଛି ହିଁ ଆମର।
କୁକୁଡ଼ାଖଣ୍ଡିରୁ ସରୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।